ଯାଜପୁର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ମା ମଙ୍ଗଳା କ୍ଲବ ତରଫରୁ ମେଡିକାଲର ସମସ୍ତ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ମା ମଙ୍ଗଳା କ୍ଲବର ଭାଇସ୍ ପ୍ରେସିଡେଣ୍ଟ ନରେଶ ମାଝୀ, ସେକ୍ରେଟାରୀ ତ୍ରିଲୋଚନ ଜେନା ଏବଂ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ଗାଁ ଗାଁରେ ବୁଲି ଗରିବ ଲୋକ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏବେ ସମସ୍ତ ରାଜ୍ୟ ଲକଡାଉନ ଥିବା ସମୟରେ ମା ମଙ୍ଗଳା କ୍ଲବର ସମସ୍ତ ସଦସ୍ୟମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଦେଖାଇଛନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ମହାପାତ୍ର, ମା ମଙ୍ଗଳା କ୍ଲବର ଜଣେ ସଦସ୍ୟ।
ଆଜି ଯେଉଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, କାହା ପାଇଁ କରିଛନ୍ତି?
ଆପଣ ଜାଣିଥିବେ, ବର୍ତ୍ତମାନ କରୋନା ଭାଇରସ୍ ବିଶ୍ୱରେ ଯେଉଁଭଳି ତା'ର ଦମନଲୀଳା ଚଳେଇଛି, ଆମେ ସେଥିପାଇଁ ଯେଉଁ ଦୁଃଖୀ ରଙ୍କି ଗରିବ ଅଛନ୍ତି, ସେମାନେ ବିନା ଖାଇବାକୁ ପାଇବା ବିନା ସେମାନେ ଅନାହାରେ ରହୁଛନ୍ତି। ଆଉ ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମ ମା ମଙ୍ଗଳା କ୍ଲବର ସଦସ୍ୟମାନଙ୍କର ଗୋଟେ ଛୋଟ ପ୍ରୟାସ ଥିଲା। ତାଙ୍କ ମୁହଁରେ ଗୋଟେ ଓଳି ଆଟଲିଷ୍ଟ ଆମେ ଯଦି ଦାନା ଦେଇପାରିବୁ, ଆମେ ଜାଣିବୁ କିଛି ପୁଣ୍ୟ ହେଲା ବୋଲି, ସେଇ ଉଦ୍ଦେଶ୍ୟ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।